ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ଆମେ ଯାଉଛେ ଗୋରୁମାନଙ୍କୁ ପାଣି ଦେଇତେ। ଏ ବାଲ୍ଟି ଦୁଇଟା ଧରିଛନ୍ତି, ଦେଖିପାରୁଥିବେ। ଏଇ ଦୁଇଟା ବାଲ୍ଟିରେ ପାଣି ନେଇଯିବା। ଭାଉଜ ପାଣି ନେଇ ସାରିଲେ ଆମେ ପୁରେଇବା ଆଉ ଗୋରୁମାନଙ୍କୁ ଦେଇଆସିବା ପାଣି। ଆଉ ଦେଖିପାରୁଥିବେ।
ଯେତେବେଳେ ବାଲେଶ୍ୱର କାମ ଯାଉଥିଲି, ଆଉ ଆମର ବିଲ ଦୂରିଆରେ ଭାଇ ତାରା।
ଗୋରୁ ପାଣି ପିଉନାହାନ୍ତି। ହଉଛି ଆଉ। ଗୋରୁକୁ ପାଣି ପିଇଲେନି, ଏ ପକେଇଦେବା ଆଉ। ଚାଲ ଏବେ ଯିବା ଘରକୁ। ଏବେ ଘର ପହଞ୍ଚି ଯାଇଛେ। ଏବେ ଆମେ ଦେଖିବା ମା ଯେଉଁ ଖଟା ଶାଗ ପକେଇଥିଲେ ମଞ୍ଜି, କେତେ ବଡ଼ ବଡ଼ ହେଇଯାଇଛି ଖଟା ଶାଗ, ଦେଖିବା ଚାଲ। ଏଠି ତ ଦେଖିପାରୁଥିବେ, ଛେଳି ଖାଇ ଦେଇଛନ୍ତି। ଏଇଟା ଦେଖ, ଏତିକି ବଢ଼ିଛି ଆଉ। ଭଲ ହେଇଛି ଖଟା ଶାଗ ବୁଣିଥିଲେ। ଖାଲି ଏପଟେ ଟିକେ, ଏପଟେ ବାହାରିଲାନି ଏତେ, ଦେଖିପାରୁଥିବେ, ଏପଟେ ବାହାରିଲାନି ଆର ମୁଣ୍ଡ ପର୍ଯ୍ୟନ୍ତ। ଏଇଟା ସବୁ ପୁରା ଛୋଟିଆ ଛୋଟିଆ ବାହାରିଲା, ଇଆଡ଼େ ସବୁ ବଡ଼ ବଡ଼ ହେଇଯାଇଛି।
ଏଇ ଧାନ ବୁଣିଥିଲେ, ଦେଖିପାରୁଥିବେ, ଛୋଟି ଛୋଟିଆ ଗଛ ହେଇଛି। ଏଇଗୁଡ଼ା ବଡ଼ ହେଇଛି, ଏଇଗୁଡ଼ା ଛୋଟିଆ ଗଛ ଗୁଡ଼ା। ବର୍ଷା ହେବା ଯୋଗୁଁ ପୁରା ଗୋଟା ବୁଣି ଯାଇଛି, ଆଉ ଗୋଟେ ଦୁଇଟା ସେମିତି ବାହାରିଛି।
ସାଙ୍ଗମାନେ, ଆଜିକା ଭିଡ଼ିଓ ସେତକ ରହିଲୁ।